ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନ୍କୁ। ଆଉ କିଛି ଘଣ୍ଟା ବିତିଗଲେ ଆମେ ଏକ ନୂତନ ବର୍ଷରେ ପାଦ ଦେବା। ସେହି ବର୍ଷକୁ ଆମେ ସ୍ୱାଗତ କରିବା ପାଇଁ ଆମେ ଭିନ୍ନ ଭିନ୍ନ ପ୍ରକାରର ଯୋଜନା ପ୍ରସ୍ତୁତ କରିଛନ୍ତି। କିନ୍ତୁ ଆମେ ସମସ୍ତେ ଜାଣିଛନ୍ତି, ଯେଉଁ ସମୟ ଥରେ ଅତିବାହିତ ହୋଇଯାଏ ସେହି ସମୟ ପୁନଶ୍ଚ ଫେରିଆସେ ନାହିଁ। ତେଣୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଆମ ଲାଗି ନୂଆ ଅଟେ। ତ ଆମେ ଏମିତି କିଛି ସ୍ପେଶାଲ ଡେ ଥାଏ ଯେଉଁ ଦିନରେ ଆମେ କିଛି ନୂତନ କରିବାକୁ ସଂକଳ୍ପ ନେଇଥାଉ। ଆଜି ହେଉଛି କ୍ୟାଲେଣ୍ଡର ଇୟର 2020ର ଶେଷ ଦିନ, ଅର୍ଥାତ୍ 2020ର ଶେଷ ମାସର ଶେଷ ଦିନରେ ଆମେ ସମସ୍ତେ ପହଞ୍ଚିଛୁ। ତ 2020 ଆମ ସମସ୍ତଙ୍କ ପାଇଁ ଏକ ସଂଘର୍ଷମୟ ବର୍ଷ ଥିଲା। ତ ଯେଉଁ ବର୍ଷ ଆମକୁ ଆମ ଜୀବନ ଜୀବିକାକୁ ବହୁତ ମାତ୍ରାରେ ପ୍ରଭାବିତ କରିଥିଲା। କରୋନା ପରି ସାମାନ୍ୟ ଭୂତାଣୁ ଆମର ଜୀବନକୁ ଜୀବିକାକୁ ବହୁତ ମାତ୍ରାରେ ପ୍ରଭାବିତ କରିଥିଲା। ଦୀର୍ଘ ଦିନ ଧରି ଲକଡାଉନ, ସଟଡାଉନ ଆମ ଜୀବନର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା, ଆମକୁ ବହୁତ ପଛକୁ ଟାଣି ନେଇଥିଲା। ତଥାପି ଏହି ସଙ୍କଟପୂର୍ଣ୍ଣ ବର୍ଷ ଆମକୁ ବହୁତ ଶିକ୍ଷା ଦେଇଛି। ଆସନ୍ତୁ ଆମେ ସମସ୍ତେ ଶପଥ ନେବା ଯେ ସେଇ ପୁରୁଣା ଆଉ ଦୁଃଖଦ ଘଟଣାକୁ ଭୁଲିଯାଇ ନୂତନ ବର୍ଷରେ ନୂତନ ମନରେ ପାଦ ଦେବା। ପ୍ରଥମେ ଆମେ ଶପଥ ନେବା ଯେ ଆମେ ପରିବର୍ତ୍ତନର ସ୍ୱର ନିଜ ପାଖରୁ ହିଁ ଆରମ୍ଭ କରିବା, କାରଣ ଆମେ ବଦଳିଲେ ଲୋକେ ବଦଳିବେ, ଲୋକେ ବଦଳିଲେ ଏ ଦୁନିଆ ବଦଳିବ। କ୍ରୋଧ ସମ୍ପର୍କକୁ ଭାଙ୍ଗିଦିଏ, ଅଭିମାନ ସମ୍ପର୍କ ମଧ୍ୟରେ ଦୂରତ୍ୱ ସୃଷ୍ଟି କରେ। ତେଣୁ ଆମ ଜୀବନଠାରୁ କ୍ରୋଧ ଓ ଅଭିମାନକୁ ବହୁତ ମାତ୍ରାରେ ଦୂରରେ ରଖିବା। ଜୀବନକୁ ପତର ନ କରି ପଥର କରି ଗଢ଼ି ତୋଳିବା, କାରଣ ପତର ପାଣିରେ ଭାସିବ, ମାଟିରେ ନଷ୍ଟ ହେବ, କିନ୍ତୁ ପଥର ପାଣିରେ ବୁଡ଼ି ସେତୁ ନିର୍ମାଣ କରିବ, ମାଟିରେ ପଡ଼ି କାନ୍ଥ ପ୍ରସ୍ତୁତ କରିବ। ତେଣୁ ପଥର ପରି ଅଶାନ୍ତିର ପୂର୍ଣ୍ଣମାତ୍ରାରେ ଭାଙ୍ଗି ଯାଇଥିବା ଅନେକ ଘରକୁ ସଜାଡ଼ି ଦେଇ ବୈକୁଣ୍ଠରେ ଆମେ ପରିଣତ କରିବା। ଯିଏ ଆମ ଅସୁବିଧା ସମୟରେ ସାହାଯ୍ୟ କରିଛି, ଯିଏ ଦୂରେଇ ଯାଇଛି, ଆଉ ଯିଏ ତାର ସ୍ୱାର୍ଥ ଆଉ ତାର ଜୀବନକୁ ବାଜି ଲଗେଇ ଆମକୁ ରକ୍ଷା କରିଛି, ସେମାନଙ୍କୁ କେବେ ବି ଭୁଲିବା ନାହିଁ। କାରଣ ଆକାଶରେ କେତେ ତାରା ଅଛି ଗଣୁ ଗଣୁ ରାତି ପାହି ଯାଇଥିବ, କିନ୍ତୁ ଚନ୍ଦ୍ରର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ସୌଭାଗ୍ୟକୁ ହରାଇ ବସିବା। କାହାକୁ ହତୋତ୍ସାହିତ ନ କରି ସବୁବେଳେ ସକାରାତ୍ମକ ମନୋଭାବ ନେଇ ଉତ୍ସାହର ସହ ସବୁ କାମ କରିବା। କଠିନ ପରିସ୍ଥିତିକୁ ସାମ୍ନା କରିବା, ସମୟକୁ ଆମେ ସମସ୍ତେ ସମ୍ମାନ ଦେବା। ଜାଣିବା ଓ ଶିଖିବାର ଆଗ୍ରହ ରଖି ସମସ୍ତ କାମ କରିବା। ଜୀବନର ସ୍ୱପ୍ନ, ଲକ୍ଷ୍ୟ ଆଉ ଭାଗ୍ୟର ପରୀକ୍ଷାକୁ ପରିତ୍ୟାଗ ନ କରି ଆଗକୁ ଆଗେଇ ଯିବା, ଯାହାଦ୍ୱାରା ଆମେ ସମସ୍ତେ ଏକ ପ୍ରକୃତ ମଣିଷ ହୋଇପାରିବା। ଆସନ୍ତୁ ଆମେ ସମସ୍ତେ ଶପଥ ନେବା ଯେ ଆମ ନିଜ ଓଠରେ ସର୍ବଦା ହସ ଭରି, ପାଟିରେ ସତ୍ୟ ଓ ଆଖିରେ ଦୟାଭାବ ରଖିବା। ସମସ୍ତଙ୍କୁ ନିଜ ଶକ୍ତି ଅନୁସାରେ ସାହାଯ୍ୟ କରିବା, ସମସ୍ତଙ୍କ ମୁଖମଣ୍ଡଳରେ ଆମେ ହସ ଭରିଦେବା। ହାତ ଯୋଡ଼ି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ଏ ବିଶ୍ୱ ମଙ୍ଗଳମୟ ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ନିରୋଗମୟ ଜୀବନଯାପନ କରନ୍ତୁ, ଏ ବିଶ୍ୱରୁ କରୋନା ପରି ଭୂତାଣୁ ଦୂରେଇ ଯାଉ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ DS ambition ପରିବାର ତରଫରୁ ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ସମସ୍ତଙ୍କର ମନସ୍କାମନା ପୂରଣ ହେଉ, ସମସ୍ତେ ନିଜ ନିଜ ଲକ୍ଷ୍ୟରେ ପହଞ୍ଚନ୍ତୁ, ଏହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।